ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବହୁଚର୍ଚ୍ଚିତ ନିର୍ଭୟା ଗଣଧର୍ଷଣ ହତ୍ୟା ମାମଲା ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। ଫାଶୀ ଉପରେ ସ୍ଥଗିତାଦେଶ ବିରୋଧରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଆବେଦନ ସମ୍ପର୍କରେ ଶୁଣାଣି ଆରମ୍ଭ। ଫାଶୀ ଦଣ୍ଡର କାର୍ଯ୍ୟକାରିତାରେ ବିଳମ୍ବ। ବିନୟ ଶର୍ମାର ରାଜକ୍ଷମା ଆବେଦନ ଅଗ୍ରାହ୍ୟ। ଉତ୍ତରପ୍ରଦେଶରେ ଜଙ୍ଗଲ ରାଜ। ରାଜଧାନୀ ଲକ୍ଷ୍ନୌରେ ବିଶ୍ୱ ହିନ୍ଦୁ ମହାସଭାର ପ୍ରଦେଶ ଅଧ୍ୟକ୍ଷ ରଞ୍ଜିତ ବଚ୍ଚନଙ୍କୁ ପ୍ରାତଃ ଭ୍ରମଣ ବେଳେ ଗୁଳି କରି ହତ୍ୟା। ବାଇକ୍ ଆରୋହୀ ଆତତାୟୀ ଫେରାର। ହତ୍ୟାକାରୀଙ୍କୁ ଧରିବା ପାଇଁ 8ଟି ପୋଲିସ ଟିମ୍ ଗଠନ। ପୁଣି ବାରୁଦ ସ୍ତୂପ ଉପରେ ଜମ୍ମୁ ଓ କାଶ୍ମୀର। ଶ୍ରୀନଗରର ଲାଲଚୌକ ଅଞ୍ଚଳରେ ସିଆରପିଏଫ୍ ଉପରେ ଗ୍ରେନେଡ୍ ଆକ୍ରମଣ। 2 ଯବାନ ଓ 4 ସାଧାରଣ ନାଗରିକ ଆହତ। ଗିରଫ ଡିଏସ୍ପି ଦେବିନ୍ଦର ସିଂ ମାମଲାରେ ସୋପିଆନରେ ଏନ୍ଆଇଏର ତଦନ୍ତ। କରୋନା ଭାଇରସ ଆତଙ୍କ। କେରଳରେ ଦ୍ୱିତୀୟ ସଂକ୍ରମିତ ଚିହ୍ନଟ। ଚୀନର ଉହାନରୁ ସ୍ଥାନାନ୍ତରିତ ହେଲେଣି 647 ଜଣ ଭାରତୀୟ। ଦିଲ୍ଲୀରେ ପହଞ୍ଚିଲେ ଦ୍ୱିତୀୟ ଦଫାରେ 327 ଜଣ ଭାରତୀୟ ଓ ମାଳଦ୍ୱୀପର 7 ଜଣ ନାଗରିକ। ଚୀନରେ ମୃତ୍ୟୁ ସଂଖ୍ୟା 304କୁ ବୃଦ୍ଧି, 12,000 ଆକ୍ରାନ୍ତ। କେନ୍ଦ୍ରୀୟ ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା। ବିଜେପିର ପ୍ରଶଂସା, ବିରୋଧୀଙ୍କ ନିନ୍ଦା। ବଜେଟ ଦୂରଦୃଷ୍ଟି ଓ କ୍ରିୟାଶୀଳତାର ପ୍ରତିଫଳନ ବୋଲି ମତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେବାଳିଆ ବଜେଟ ଓ ନିଯୁକ୍ତି ପାଇଁ କିଛି ବ୍ୟବସ୍ଥା ନାହିଁ ବୋଲି ମନ୍ତବ୍ୟ ଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର ଜୋରଦାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର ଉପରେ ନିଷେଧାଜ୍ଞା ପାଇଁ ଦାବି କଲା ଆମ୍ ଆଦମୀ ପାର୍ଟି। ସଂକ୍ଷେପରେ ରାଜ୍ୟ ଖବର। ଫେବୃଆରୀ 12 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପୂର୍ବାଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ କରିବେ ସମୀକ୍ଷା। ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ କରିବେ ଯୋଗଦାନ। ବିଶିଷ୍ଟ ବିପ୍ଳବୀ କବି ରବି ସିଂଙ୍କ ପରଲୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ କଟକ ସତୀ ଚୌରାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ସାରସ୍ୱତ ମହଲରେ ଗଭୀର ଶୋକ ଛାୟା। ଦୁର୍ଘଟଣାର ଦିନ। କେନ୍ଦୁଝର ସଦର ଥାନା ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 2 ଡ୍ରାଇଭର ମୃତ। ଗୋପାଳପୁର ଛକ ନିକଟରେ ଟ୍ରକ୍ ଧକ୍କାରେ 3 କାର ଆରୋହୀ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପିକଅପ୍ ଭ୍ୟାନକୁ ଧକ୍କା ଦେଲା ଟ୍ରକ୍, 14 ଜଣ ଆହତ। ରାଜଧାନୀରେ ପାର୍କ ଉତ୍ସବର ଶୁଭାରମ୍ଭ। Nicco park, Madhusudan park, Indira Gandhi park, Mahatma Gandhi park ଓ ବିଜୁ ପଟ୍ଟନାୟକ ପାର୍କରେ ନାଚ ଗୀତରେ ଝୁମିଲେ ଦର୍ଶକ। ପଥ ଉତ୍ସବ ଭଳି ପ୍ରତି ରବିବାର ଦିନ ହେବ ପାର୍କ ଉତ୍ସବ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବଢୁଛି ଆତଙ୍କ ଓ ଉତ୍ତେଜନା। ମାଓବାଦୀ ଗ୍ରାମବାସୀ ଛକାପଞ୍ଝା। ଯୋଡ଼ାମ୍ବ ଓ ପଣସପୁଟୁ ପଞ୍ଚାୟତରେ ପୋଷ୍ଟର ଯୁଦ୍ଧ। ପୋଲିସ ଓ ପ୍ରଶାସନଠାରୁ ଦୂରେଇ ରହିବା ପାଇଁ ମାଓବାଦୀଙ୍କ ତାଗିଦ। ମାଓବାଦୀ ବିକାଶର ପ୍ରତିବନ୍ଧକ ବୋଲି ଗ୍ରାମବାସୀଙ୍କ ପ୍ରାଚୀରପତ୍ର। ସମ୍ବଲପୁର ଶାସନ ଥାନା କୁଅନପୁରୀରେ ଘର କବାଟ ଓ ପାଚେରୀ ଭାଙ୍ଗି ଧାନ ଖାଇଗଲେ ଦନ୍ତାହାତୀ। ଭାଙ୍ଗିଦେଲେ ଆସବାବପତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଲାଣିଗଡ଼ ଜେନାଖୋଲ ପାହାଡ଼ ଖାତରେ ଖସିପଡ଼ିଛି ମାଇ ହାତୀ। ଉଦ୍ଧାର ପାଇଁ ଉଦ୍ୟମ। ବାରମ୍ବାର ବିରୋଧ ସତ୍ତ୍ୱେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ଏହାର ଦୃଢ଼ ପ୍ରତିବାଦ କରିବା ସହ ଉକ୍ତ ସଂଗଠନକୁ ଭାରତରେ ବେଆଇନ ଘୋଷଣା କରାଯିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଇସ୍କନ ଏ ସଂକ୍ରାନ୍ତରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନର ପରାମର୍ଶକୁ ଭ୍ରୂକ୍ଷେପ କରୁନାହିଁ ବୋଲି ସେନା ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। ରବିବାର ଦିନ ସଂଗଠନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଇସ୍କନର ମୁମ୍ବାଇ ଶାଖା ସଭାପତି ସ୍ୱାମୀ ରାଧାକାନ୍ତ ଦାସ ମହାରାଜ ଓ ଅନ୍ୟ କର୍ମକର୍ତ୍ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ପୂର୍ବରୁ ଇସ୍କନ ଦ୍ୱାରା ଅଦିନିଆ ରଥଯାତ୍ରା ଆୟୋଜନର ପ୍ରତିବାଦ କରି ଉକ୍ତ ଧର୍ମାନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ସେନାର ଆବାହକ ଏତଲାରେ ଅଭିଯୋଗ କରିଛନ୍ତି ଯେ ନିଜ ମନଇଚ୍ଛା ବର୍ଷର ଯେକୌଣସି ଦିନରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯିବା ଧର୍ମ ଓ ପରମ୍ପରା ବିରୋଧୀ। ଏହା ସନାତନ ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ କୁଠାରାଘାତ କରୁଛି। ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନକୁ ଏକ ରୋଜଗାରର ମାଧ୍ୟମ କରିଛି ବୋଲି ସେନାର ଆବାହକ ଅଭିଯୋଗ କରିଛନ୍ତି।
ଇସ୍କନ ସଂସ୍ଥା ବର୍ଷ ସାରା ରଥଯାତ୍ରା କରୁଛନ୍ତି, ଯୋଉଟାକି ମହାପ୍ରଭୁଙ୍କର ଧର୍ମ, ସଂସ୍କୃତି ଏବଂ ପରମ୍ପରା ବିରୋଧୀ। ସ୍କନ୍ଦ ପୁରାଣ ଅନୁଯାୟୀ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ରଥଯାତ୍ରା ହୁଏ, ତାକୁ ମାନିବାକୁ ପଡ଼ିବ। ମୁଁ ଭଲ ପାଉଛି ଯୀଶୁଖ୍ରୀଷ୍ଟଙ୍କୁ ବୋଲି ଡିସେମ୍ବର 25ରେ ତାଙ୍କର ଜନ୍ମଦିନ ମୁଁ ଅଗଷ୍ଟ 20ରେ ପାଳନ କରିବି, ଏଇଟା ତାଙ୍କ ପ୍ରତି ସମ୍ମାନ ନୁହଁ, ଏଇଟା ତାଙ୍କ ପ୍ରତି ଅସମ୍ମାନ। ତେଣୁକରି ଅଦିନିଆ ରଥଯାତ୍ରା ଲକ୍ଷ୍ନୌରେ, ଗାଜିଆବାଦରେ, ଏବେ ବମ୍ବେରେ ହେଇଛି। ରାଧାନାଥ ସ୍ୱାମୀ ବୋଲି ଜଣେ ଅଛନ୍ତି ଇସ୍କନ ଦଲାଲ ବମ୍ବେରେ, ତାଙ୍କ ସଭାପତି, ସେ ବର୍ଷ ସାରା ରୋଜଗାର ପାଇଁ ରଥଯାତ୍ରା କରୁଛନ୍ତି। ଗୋଟେ ମାଛ ଜାଲିରେ ବାଡ଼ି ଲଗେଇକି ରଥ ଉପରୁ ତଳକୁ ଦେଖାଉଛନ୍ତି, ଲୋକ ଟଙ୍କା ଦଉଛନ୍ତି, ଟଙ୍କା ଉପରକୁ ଉଠୁଛି। ତ ପଇସା ରୋଜଗାର କରିବା ପାଇଁ ଆପଣମାନେ ମହାପ୍ରଭୁଙ୍କର ଧର୍ମ, ସଂସ୍କୃତି, ପରମ୍ପରା ଭାଙ୍ଗିବା ଚଳିବ ନାହିଁ। ସେଥିପାଇଁ ଆଜି ସେ ବମ୍ବେର ରାଧାନାଥ ସ୍ୱାମୀର ଆଜି ଇସ୍କନ ଏଠି ପୋଡ଼ା ହେଲା, ତାଙ୍କ କୁଶପୁତ୍ତଳିକା ଦାହ କରାଗଲା। ଭାରତବର୍ଷରେ ଇସ୍କନକୁ ବ୍ୟାନ୍ କରିବା ପାଇଁ ଏବଂ ତାକୁ ଗିରଫ କରିବା ପାଇଁ, ପୁରୀରେ ଇସ୍କନର ପ୍ରବେଶକୁ ବନ୍ଦ କରିବା ପାଇଁ ଆଜି ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆହେଲା। ଆଗାମୀ ଦିନରେ ଯଦି ବନ୍ଦ ନ କରାଯାଏ, ଯେମିତି ଆଗରୁ ଇସ୍କନର ଗୁରୁ ପ୍ରଭୁପାଦ ଶ୍ରୀଲଙ୍କୁ ଆମେ ପଢ଼ିଥିଲୁ ସିଂହଦ୍ୱାରେ, ପୁଣି ତାଙ୍କ ଗୁରୁଙ୍କୁ ପଢ଼ା ହେବ। ଯେଉଁ ଧର୍ମକୁ ନେଇକି ଚିତା ଲଗେଇକିରି ବିଦେଶୀମାନେ ଚୈତନ୍ୟ କାଟିକି ଦେଶକୁ ଆସୁଛ, ଯଦି ମହାପ୍ରଭୁକୁ ସମ୍ମାନ ନ ଦେଇପାରୁଛ, ପରମ୍ପରାକୁ ବଜାୟ ନ ରଖିପାରୁଛ, ତାହେଲେ କ'ଣ ତମ ଅନୁସାରେ ଧର୍ମ ଚାଲିବ? ଯାହା ମହାପ୍ରଭୁଙ୍କର ଅଛି ନୀତି ପରମ୍ପରା ସେୟା ଚାଲିବ, ତାକୁ ଯିଏ ଭାଙ୍ଗିବ ଲଢ଼େଇ ହବ। ତେଣୁକରି ଏ ଲଢ଼େଇ ଆଗାମୀ ଦିନରେ ହବ ଏବଂ କୋର୍ଟ କଚେରୀରେ ହବ, ରାସ୍ତା ଉପରେ ହବ। ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ। ତେଣୁ ପ୍ରଶାସନର ଆଦେଶକୁ ଛୁ, ଶଙ୍କରାଚାର୍ଯ୍ୟଙ୍କୁ ଫୁ, ଗଜପତିକୁ ଫୁ ଚଳିବ ନାହିଁ। ଆଗାମୀ ଦିନରେ ଧର୍ମ ରକ୍ଷା ପାଇଁ ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେବାକୁ ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।
8 ଓ 9 ତାରିଖ 2 ଦିନ ଧରି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ୱିନିଂ ସ୍ପୋର୍ଟିଂ ଆନୁକୂଲ୍ୟରେ ଅନୁଷ୍ଠିତ ହେବ ପଞ୍ଚଦଶ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ପ୍ରଦାନ ସମାରୋହ ଶୋ ଟାଇମ୍ 2020। ଏହି ବର୍ଣ୍ଣାଢ୍ୟ ସମାରୋହରେ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ଜଗତର ଶତାଧିକ କଳାକାର ଯୋଗଦେବା ସହ ଓଲିଉଡ ଓ ଧାରାବାହିକ ଜଗତର ଖ୍ୟାତନାମା କଳାକାରମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ବଡ଼ଶଙ୍ଖସ୍ଥିତ HI ହୋଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ଅନୁଷ୍ଠାନର ସମ୍ପାଦକ ନବକିଶୋର ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତାମାନେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଆୟୋଜକମାନେ ସୂଚନା ଦେଇଥିଲେ ଯେ ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ରଘୁନାଥ ମହାପାତ୍ର, ବିଧାୟକ ସୁରେଶ କୁମାର ରାଉତରାୟ, ଜୟନ୍ତ କୁମାର ଷଡ଼ଙ୍ଗୀ, ନାଲକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର କୁମାର ପାତ୍ର, ଶିଳ୍ପପତି ତିରୁପତି ପାଣିଗ୍ରାହୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ରୂପେ ଯୋଗଦେବେ। ଉତ୍ସବରେ ଆଧୁନିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବା ସହ ଫ୍ୟାସନ ଶୋ ଅନୁଷ୍ଠିତ ହେବ। ଚଳଚ୍ଚିତ୍ର ଓ ଦୂରଦର୍ଶନ ବିଭାଗରେ 60ଟି ପୁରସ୍କାର ପ୍ରଦାନ କରାଯିବ। ଶ୍ରୀକ୍ଷେତ୍ରର 4 ଜଣ କଳାକାର ସମ୍ମାନିତ ହେବେ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ମିହିର ଦାସଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ଅଭିନେତା ବାବୁସାନ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ଭୂମିକା ଶ୍ରେଷ୍ଠ ଅଭିନେତ୍ରୀ ରୂପେ ସମ୍ମାନିତ ହେବେ। ଚଳଚ୍ଚିତ୍ର, ଟେଲିଭିଜନ, ଆଲବମ ଓ ଅନ୍ୟାନ୍ୟ ବିଭାଗରେ ପୁରସ୍କାର ପ୍ରଦାନ କରାଯିବ। ଉତ୍ସବ ପରିଚାଳନା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ଓ ଅନ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। କାର୍ଯ୍ୟକାରୀ ଅଧ୍ୟକ୍ଷ ଦେବେନ୍ଦ୍ର ମହାପାତ୍ର, ସହକାର୍ଯ୍ୟକାରୀ ଅଧ୍ୟକ୍ଷ ରଜନୀକାନ୍ତ ମିଶ୍ର, ଉପାଧ୍ୟକ୍ଷ ସଂଗ୍ରାମ କାନୁନଗୋ, ସଞ୍ଜୟ କୁମାର ପ୍ରଧାନ, ସ୍ମିତାଞ୍ଜଳି ପତି, ସାଂସ୍କୃତିକ ସମ୍ପାଦିକା ନିତୁ ପ୍ରିୟଦର୍ଶିନୀ, ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତି, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ବିଦ୍ରୋହ ସିଂ, ଜିତେନ୍ଦ୍ର ସାହୁ, ସଞ୍ଜୀବ ରଥଶର୍ମା, ପ୍ରଦୀପ ପରିଡ଼ା, ଅଜୟ ରଣସିଂ, ଶମ୍ଭୁ ଖୁଣ୍ଟିଆ, ସନ୍ତୋଷ ମହାନ୍ତି, ଶ୍ରୀକାନ୍ତ ବିଶ୍ୱାଳ ପ୍ରମୁଖ ଉତ୍ସବ ପରିଚାଳନାର ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ଉତ୍ସବକୁ ପୂର୍ବାପେକ୍ଷା ଅଧିକ ସରସ ସୁନ୍ଦର କରାଯିବା ପାଇଁ ପ୍ରୟାସ କରାଯାଉଛି ବୋଲି ସମ୍ପାଦକ ଶ୍ରୀ ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତାମାନେ ପ୍ରକାଶ କରିବା ସହ ଉତ୍ସବର ସଫଳତା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ନାରାୟଣ ମହାସୁଆର, ଦେବେନ୍ଦ୍ର ମହାପାତ୍ର ଓ ରଜନୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ 15 ବର୍ଷ ଧରି ଶୋ ଟାଇମ୍ ବେଳାଭୂମିରେ ଆମେ ଆୟୋଜନ କରୁଛୁ। ଶୋ ଟାଇମ୍ ପ୍ରୋଗ୍ରାମ ନାଁ, କାର୍ଯ୍ୟକ୍ରମର ନାଁ, କିନ୍ତୁ ଏଇଟା ଓଡ଼ିଆ ଚଳଚ୍ଚିତ୍ର ଦୂରଦର୍ଶନର ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରିବାର ଏକ ପ୍ରୟାସ। ବିଗତ 14 ବର୍ଷ ପରେ ଏଇଟା 15 ବର୍ଷରେ ପହଞ୍ଚିଛୁ। 2 ଦିନ ଧରି ଏଥର ପ୍ରଥମ ଥର ପାଇଁ ନୁହେଁ, ଏଇଟା ଦ୍ୱିତୀୟ ଥର ପାଇଁ 2 ଦିନ ଧରି କାର୍ଯ୍ୟକ୍ରମ କରୁଛୁ। ଗୋଟେ ଦିନ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଯେହେତୁ ପୁରସ୍କାର ଅଧିକା ହେଇଗଲାଣି, 60ଟା ପୁରସ୍କାର ଦିଆଯାଉଛି, ସେଥିପାଇଁ ଗୋଟେ ଦିନରେ 60ଟା ପୁରସ୍କାର ଦେବା ସମ୍ଭବ ହେଉନାହିଁ। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନାହିଁ। ସେଇଥିପାଇଁ ବାଧ୍ୟ ହୋଇ ଆମେ କାର୍ଯ୍ୟକ୍ରମ 2 ଦିନ ନେଇଛୁ। ଅନେକ କଳାକାରମାନଙ୍କୁ ସାମିଲ କରିଛୁ। ଦୂରଦର୍ଶନ ମାଧ୍ୟମରେ ଧାରାବାହିକର ଦୁନିଆର ଏବଂ ଟେଲିଭିଜନରେ ବିଭିନ୍ନ ଆଙ୍କରଠୁ ଆରମ୍ଭ କରି ମିଡ଼ିଆ ଭାଇମାନଙ୍କର ସହଯୋଗ ଥିବାରୁ ବିଭିନ୍ନ ବିଭାଗରେ ଆମେ 60 ଗୋଟି ପୁରସ୍କାର ପ୍ରଦାନ କରୁଛୁ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାଚ ଗୀତର ଭରପୁର ମନୋରଞ୍ଜନ ରହିଛି। ବେଳାଭୂମିରେ ଲୋକ ଦର୍ଶକମାନେ ଏନ୍ଜୟ କରିବେ ବୋଲି ଏ ବର୍ଷ ଶୋ ଟାଇମ୍କୁ ଆମର ଆଶା। ଲାଇଫ୍ ଟାଇମ୍ ଭାବରେ ଆମେ ମିହିର ଦାସଙ୍କୁ ପ୍ରଦାନ କରୁଛୁ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ, ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା, ଅଭିନେତ୍ରୀ ଭାବରେ ଭୂମିକା ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ପୁରୀର ଆମର କଳାକାର ସମୀର ଶତପଥୀଙ୍କୁ, ଯେଉଁଟାକି ସେ ଗୋଟେ ନୂଆ ପିକ୍ଚର କରିଥିଲେ ବାଳ film The Rhythm of Life, ସେଥିରେ ମଧ୍ୟ ତାଙ୍କୁ ବେଷ୍ଟ ଡେବୁଟାଣ୍ଟ ହିରୋ ଭାବରେ ସମ୍ମାନିତ କରାଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
Odisha କୁରାଳ ମହାସଂଘର ପୁରୀ ଜିଲ୍ଲା କମିଟି ଆନୁକୂଲ୍ୟରେ ସ୍ଥାନୀୟ ନବକଳେବର ରୋଡସ୍ଥିତ ଆଶୀର୍ବାଦ ମଣ୍ଡପରେ ଏକ ବୈଠକ ବସି ମହାସଂଘର ନୂତନ ସଭାପତି, ସମ୍ପାଦକ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ପ୍ରଜାପତି କୁମ୍ଭକାର ମହାସଂଘର ମୁଖ୍ୟ ନିର୍ବାଚନ ଅଧିକାରୀ ଲୁନଚାନ୍ଦ ସିନାୱରିଆ ଓ ମହିଳା ସଂଗଠନର ସଭାପତି ଶିଲା ପ୍ରଜାପତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ 10ଟି ଜିଲ୍ଲାର ସଭାପତି, ସମ୍ପାଦକ, ପୁରୀ ଜିଲ୍ଲାର ପ୍ରତି ବ୍ଲକର ସଭାପତି ଓ ସମ୍ପାଦକ ବୈଠକରେ ଯୋଗଦେଇ ମହାସଂଘର ନୂତନ କାର୍ଯ୍ୟକାରୀ କମିଟି ଗଠନ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା କୁରାଳ ମହାସଂଘର କାର୍ଯ୍ୟକାରୀ କମିଟି ସଭାପତି ରୂପେ ଭଦ୍ରକର ବଟକୃଷ୍ଣ ବେହେରା, ସମ୍ପାଦକ ରୂପେ ପୁରୀର ଲକ୍ଷ୍ମୀଧର ବିଷୋୟୀ ନିର୍ବାଚିତ ହୋଇଥିଲେ। କାର୍ଯ୍ୟକାରୀ କମିଟି ସଦସ୍ୟ ରୂପେ ବଲାଙ୍ଗୀରର ଜଗତରାମ ରଣା, ଗଞ୍ଜାମର କବିସୂର୍ଯ୍ୟ ବେହେରା, ନୂଆପଡ଼ାର କୁଶଧ୍ୱଜ ରଣା, ଯୁବ ଶାଖା ସମ୍ପାଦକ ରୂପେ ପୁରୀର ପ୍ରଶାନ୍ତ ବିଷୋୟୀ ଓ ମହିଳା ସଂଗଠନର ସଭାପତି ରୂପେ ସ୍ୱର୍ଣ୍ଣଲତା ବିଷୋୟୀ ମନୋନୀତ ହୋଇଥିଲେ। ପ୍ରତ୍ୟେକ ଜିଲ୍ଲାର ସଭାପତି ଓ ସମ୍ପାଦକଙ୍କ ସହ ଯୋଗାଯୋଗ କରି ଓଡ଼ିଶା କୁରାଳ ମହାସଂଘର ସଂଗଠନକୁ ସୁଦୃଢ଼ କରାଯିବା ସହ ସ୍ଥାୟୀ କମିଟି ଗଠନ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶ୍ୟାମଘନ ବିଷୋୟୀ, ରଘୁନାଥ ଦାସ, ମାଳତୀ ବିଷୋୟୀ, ଟିକିନା ବିଷୋୟୀ, ଅମୂଲ୍ୟ ବିଷୋୟୀ, ସୁଧାଂଶୁ କୃଷ୍ଣ ମୁଦୁଲି, ଚକ୍ରଧର ବିଷୋୟୀ, ପ୍ରଶାନ୍ତ ବିଷୋୟୀ ପ୍ରମୁଖ ବୈଠକ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସ୍ୱର୍ଣ୍ଣଲତା ବିଷୋୟୀ। ଇନ୍ଧନ ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆରମ୍ଭ ହୋଇଛି ସଂରକ୍ଷଣ କ୍ଷମତା ମହୋତ୍ସବ 2020। ସ୍ଥାନୀୟ ପୌରସଦନ ଛକଠାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ସକ୍ଷମ 2020 ୱାକାଥନର ଉଦ୍ଘାଟନ କରି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ପେଟ୍ରୋଲିୟମର ଅପବ୍ୟବହାର ନ କରି ଏହାର ସଂରକ୍ଷଣ କରିବା ବର୍ତ୍ତମାନର ଆବଶ୍ୟକତା। ପେଟ୍ରୋଲିୟମ ସଂରକ୍ଷଣ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଶିଳ୍ପ, କୃଷି ଓ ପରିବହନ ଆଦି କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହାଦ୍ୱାରା ଇନ୍ଧନର ଦକ୍ଷତା ବୃଦ୍ଧି ପାଇବ। ପରିବହନ କ୍ଷେତ୍ରରେ ମଧ୍ୟ ବିଭିନ୍ନ ତାଲିମ ଶିବିର ଅନୁଷ୍ଠିତ ହେଉଛି। ଏହି ସଚେତନତା କାର୍ଯ୍ୟକ୍ରମଗୁଡ଼ିକ ଆଗାମୀ ପିଢ଼ି ପାଇଁ କିପରି ସହାୟକ ହେବ ଓ ଘରୋଇ ତଥା ପରିବହନ କ୍ଷେତ୍ରରେ ସଂରକ୍ଷଣର ଆବଶ୍ୟକତା ସମ୍ପର୍କରେ ସେ ଆଲୋଚନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଆଜିର ଅପବ୍ୟବହାର ଯୋଗୁଁ ଆଗାମୀ ସମୟରେ ଅଭାବ ସୃଷ୍ଟି ହେବ। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଆଜିଠାରୁ ଇନ୍ଧନ ସଂରକ୍ଷଣ କରାଯିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ୱାକାଥନରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଧରିଥିବା ପ୍ଲାକାର୍ଡରେ ଭବିଷ୍ୟତ ପାଇଁ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣର ଆବଶ୍ୟକତା ବିଷୟକ ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ଆଇଓସିଏଲ୍ର ଅନୁରାଗ ସୌରଭ ଓ ଏସ୍ପିସିଏଲ୍ର ସିଦ୍ଧନାଥ ଝା ଓ ବିପିସିଏଲ୍ର ଅଧିକାରୀ ତଥା ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗର ପ୍ରତିନିଧି, ଡିଲର ଓ ଏଲ୍ପିଜି ବିତରକମାନେ ଅଂଶଗ୍ରହଣ କରିଥିଲେ।
ଚାଲିବା ଆରମ୍ଭ କରିବେ ବର୍ତ୍ତମାନ।
ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କୁ ଅନୁରୋଧ, ସମସ୍ତେ ପଛପଟେ।
माता के वंदे मातरम, वंदे मातरम।
ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ଭାରତୀୟ ଆଧ୍ୟାତ୍ମିକ ସାହିତ୍ୟର ଏକ ଅନନ୍ୟ ଅସାଧାରଣ ଗ୍ରନ୍ଥ। ଭାଗବତ ଏକଦା ଓଡ଼ିଆ ଜାତିକୁ ଏକତାର ସୂତ୍ରରେ ବାନ୍ଧି ରଖିଥିଲା। ଗାଁ ଗାଁରେ ପ୍ରତିଷ୍ଠିତ ହୋଇଥିଲା ଭାଗବତ ଟୁଙ୍ଗି। ଆଧ୍ୟାତ୍ମିକ ଚେତନା ଜାଗରଣରେ ଏହା ସହାୟକ ହୋଇଥିଲା ବୋଲି ଭାଗବତାକାର ଅତିବଡ଼ିଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ପବିତ୍ର ମାଘ ସପ୍ତମୀ ଅବସରରେ ଆୟୋଜିତ ସାରସ୍ୱତ ସମାରୋହରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ଏବଂ ବଡ଼ ଓଡ଼ିଆ ମଠର ମିଳିତ ଆନୁକୂଲ୍ୟରେ ବାସେଳିସାହି ବଡ଼ ଓଡ଼ିଆ ମଠ ପରିସରରେ ଆୟୋଜିତ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ମଠାଧୀଶ ବଂଶୀଧର ଦାସ ଗୋସ୍ୱାମୀ। ସାହିତ୍ୟିକ ଶଙ୍କର୍ଷଣ ମଙ୍ଗରାଜ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଅଧ୍ୟକ୍ଷତା କରିଥିଲେ ଲେଖକ ସାମ୍ମୁଖ୍ୟର ସଭାପତି ସଦାଶିବ ମିଶ୍ର। ଉଦ୍ଘାଟକ ଶ୍ରୀ ଗୋସ୍ୱାମୀ ଓ ମୁଖ୍ୟ ବକ୍ତା ଶ୍ରୀ ମଙ୍ଗରାଜ ଅତିବଡ଼ିଙ୍କ ସାରସ୍ୱତ ପ୍ରତିଭା ଏବଂ ଓଡ଼ିଆ ଜାତି ଉପରେ ଭାଗବତର ପ୍ରଭାବ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଭାଗବତ ପଢ଼ିବା ପାଇଁ ସେକାଳରେ ଲୋକମାନେ ଓଡ଼ିଆ ଭାଷା ଓ ଲିପି ଶିକ୍ଷା କରୁଥିଲେ। ପ୍ରତ୍ୟେକ ଗ୍ରାମରେ ଭାଗବତ ପଢ଼ିବା ଓ ଶୁଣିବା ପାଇଁ ଭାଗବତ ଟୁଙ୍ଗିରେ ଜମୁଥିଲା ଭିଡ଼। ଭାଗବତର ସରଳ ଓ ସାବଲୀଳ ପଦ୍ୟାବଳୀ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିପାରୁଥିଲା। ଅତିବଡ଼ିଙ୍କ ସାଧନାପୀଠ ବଡ଼ ଓଡ଼ିଆ ମଠ ଓ ସାତଲହଡ଼ି ମଠର ସୁରକ୍ଷା ତଥା ବିକାଶ ପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ସଭାପତି ଶ୍ରୀ ମିଶ୍ର କହିଥିଲେ। ସାମ୍ମୁଖ୍ୟର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଉପସଭାପତି ଶିବସୁନ୍ଦର ମିଶ୍ର। ଏହି ଅବସରରେ କବି ଶିବସୁନ୍ଦର ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସତ୍ୟଭାମା ପ୍ରଧାନୀ, ଚାରୁଲତା ମିଶ୍ର, ଆଶାଲତା ଦାସ, ତ୍ରିନାଥ ସାହୁ, ମନୋରମା ପାତ୍ର, ପରଶୁରାମ ପାତ୍ର, ଯୋଗେନ୍ଦ୍ରନାଥ ସାହୁ, ରୋଜାଲିନ ପଣ୍ଡା, ମଞ୍ଜୁଳା ଦେବୀ, ରାଧାକୃଷ୍ଣ ପ୍ରଧାନୀ, ଜୟକୃଷ୍ଣ ନନ୍ଦ, ମଞ୍ଜୁଶ୍ରୀ ମିଶ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ସୌଦାମିନୀ ଦାସ, କାଶୀନାଥ ଖୁଣ୍ଟିଆ, ସିଦ୍ଧେଶ୍ୱର ମହାପାତ୍ର ପ୍ରମୁଖ ବହୁ କବି କବିତା ମାଧ୍ୟମରେ ଅତିବଡ଼ିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର କାର୍ତ୍ତିକ କୁମାର ଦାସ। ମାଘ ସପ୍ତମୀ ଉପଲକ୍ଷେ ଶ୍ରୀମନ୍ଦିର ବେଢ଼ାସ୍ଥିତ ସୂର୍ଯ୍ୟ ମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ସୂର୍ଯ୍ୟଦେବଙ୍କ ବିଗ୍ରହଙ୍କୁ ବେଶ କରାଯାଇ ବିଭିନ୍ନ ଭୋଗ ଅର୍ପଣ କରାଯାଇଥିଲା। ବନ୍ଦାପନା ପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବହୁ ଦର୍ଶନାର୍ଥୀ ସୂର୍ଯ୍ୟ ମନ୍ଦିରକୁ ଯାଇ ଦର୍ଶନ ଓ ଭୋଗରାଗ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଓଡ଼ିଶାର ସାମ୍ୟବାଦର ପ୍ରମୁଖ କର୍ଣ୍ଣଧାର, ମହାନ ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିପୁରୁଷ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଜୟନ୍ତୀ ଉତ୍ସବ ଶିକ୍ଷାଶ୍ରୀ ଶିଶୁ ପାଠାଗାର ଆନୁକୂଲ୍ୟରେ ଅଠରନଳା ଶିକ୍ଷାଶ୍ରୀ ଲେନ୍ସ୍ଥିତ ଭଗବତୀ ବିଦ୍ୟାନିକେତନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରାଣକୃଷ୍ଣ ମହାପାତ୍ର ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଥିଲେ। କବି କୈଳାସ ରାୟ, ପ୍ରଗତିଶୀଳ ଚିନ୍ତକ ଅଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ଭଗବତୀ ଚରଣଙ୍କ ସାଲିସହୀନ ସଂଗ୍ରାମ ଓ ସାମ୍ୟବାଦୀ ଚିନ୍ତାଧାରା ସମ୍ପର୍କରେ ଉଲ୍ଲେଖ କରି ତାଙ୍କୁ ଓଡ଼ିଶାର ଲେନିନ ରୂପେ ଅଭିହିତ କରିଥିଲେ। ଅଗଣିତ ଓଡ଼ିଆମାନଙ୍କ ମଧ୍ୟରେ ସାମ୍ୟବାଦୀ ଚିନ୍ତାଧାରା ଓ ପ୍ରଗତିଶୀଳ ଚେତନା ସୃଷ୍ଟିରେ ତାଙ୍କର ସମର୍ପିତ ସଂକଳ୍ପବଦ୍ଧ ଉଦ୍ୟମ ଅତୁଳନୀୟ। ବାଜିରାଉତ ଗୁଳିକାଣ୍ଡ ପରେ ସେ ବ୍ରିଟିଶ ସରକାର ବିରୋଧରେ ଢେଙ୍କାନାଳ ପ୍ରଜାମଣ୍ଡଳର ନେତୃତ୍ୱ ନେଇ ସେ ଯେଭଳି ଅସୀମ ସାହସ ପ୍ରଦର୍ଶନ କରିଥିଲେ, ତାହା ଅବିସ୍ମରଣୀୟ।
ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟବାଦୀ ସମାଜ ଗଠନର ଆଭିମୁଖ୍ୟ ନେଇ ସେ ଯେଉଁ ଦର୍ଶନର ବାଣୀ ପ୍ରଚାର କରିଯାଇଛନ୍ତି, ତାହା କାଳଜୟୀ ବୋଲି ଅତିଥି ଓ ବକ୍ତାମାନେ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ବିଦ୍ୟାନିକେତନର ସମ୍ପାଦକ ମହେନ୍ଦ୍ର ବିଷୋୟୀ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ଶିକ୍ଷାଶ୍ରୀ ଶିଶୁ ପାଠାଗାରର ପ୍ରତିଷ୍ଠାତା ସମ୍ପାଦକ ରମେଶ ଚନ୍ଦ୍ର ଦାସ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା ମହାପାତ୍ର, ସାହିତ୍ୟିକ ପ୍ରଭାତ ଚନ୍ଦ୍ର ରଥ, ସତ୍ୟନାରାୟଣ ମିଶ୍ର, ଶିକ୍ଷାବିତ୍ କାର୍ତ୍ତିକ ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, କବିତା ମିଶ୍ର, ଶୈଳବାଳା ମହାପାତ୍ର, ଦୁର୍ଗାବତୀ ପ୍ରଧାନଙ୍କ ସମେତ ବହୁ ସାହିତ୍ୟିକ ଓ ଶିକ୍ଷକ ଜୟନ୍ତୀ ସଭାରେ ଯୋଗଦାନ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
ସ୍ଥାନୀୟ ରେଡକ୍ରସ ରୋଡରେ ଉଦ୍ଘାଟିତ ହୋଇଛି ୟୁନାଇଟ୍ ଡିଲ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ଏକ୍ସକ୍ଲୁସିଭ ଷ୍ଟୋର। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ବ୍ୟବସାୟୀ ପ୍ରତିଷ୍ଠାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ବୈଦ୍ୟନାଥ ଠାକୁର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। କମ୍ପାନୀର ରିଜିଓନାଲ ସେଲ୍ସ ମ୍ୟାନେଜର ପ୍ରତାପ ଚନ୍ଦ୍ର ଦାସ, ଓଡ଼ିଶାର ଏରିଆ ସେଲ୍ସ ମ୍ୟାନେଜର କେଦାର ଚନ୍ଦ୍ର ଦାସ, ଇଷ୍ଟ ଜୋନ୍ର ଅପରେସନ ମ୍ୟାନେଜର କିଞ୍ଜଲ ଘୋଷ, ୟୁନିୟନ ବ୍ୟାଙ୍କର ଶାଖା ପ୍ରବନ୍ଧକ ସୁବୁଲି ଘଡ଼େଇ, ରାଜକିଶୋର ବାରିକ, ଭାଗବତ ପାତ୍ର ଓ ଅମରନାଥ ଠାକୁର ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପାଇଁ ଅଶୋକ କୁମାର ସାହୁଙ୍କୁ ସୁପର ଷ୍ଟକିଷ୍ଟ ରୂପେ ମନୋନୀତ କରାଯାଇଥିଲା। ନାରାୟଣ ମଲ୍ଲିକ, ଶୁଭମ ଚୌଧୁରୀ, ଦିଲ୍ଲୀପ ପୃଷ୍ଟି, ବଳରାମ ସେଠୀ ଓ ସାଇକ୍ରିଷ୍ଣା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଏକ୍ସକ୍ଲୁସିଭ ଷ୍ଟୋରରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ହୋମ୍ ଆପ୍ଲାଏନ୍ସ ଉପଲବ୍ଧ ହେବ। ଦେଶର ବହୁ ସ୍ଥାନରେ ଏହି କମ୍ପାନୀର ଏକ୍ସକ୍ଲୁସିଭ ଷ୍ଟୋର ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନତମାମ ମେଘୁଆ ପାଗ ରହିବା ସହ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ କୋହଲା ପବନ ପ୍ରବାହିତ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 17.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।